ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଯେ ଜ୍ୟୋତି ହଠାତ୍ ଅଂଶଙ୍କ ରୁମ୍କୁ ଯିବେ ଆଉ ଅଂଶର ଗଡ଼ରେଜ୍ ଭିତରୁ ଗୋଟେ ବ୍ୟାଗ୍ ବାହାର କରିବେ, ଯେଉଁ ବ୍ୟାଗ୍ରେ କି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥିବ। ସେ ଡକୁମେଣ୍ଟସ୍ ଭିତରୁ ଜ୍ୟୋତି ଗୋଟେ ପେପର୍ ବାହାର କରିବେ। ସେ ପେପରରେ ଅଂଶଙ୍କର ଚାକିରି ଜଏନିଂର ଡେଟ୍ ମେନସନ୍ ଥିବ, ତାହା ସହିତ ଜୀବନକୁ କିଡ଼ନୀ ଡୋନେସନ୍ର ଡେଟ୍ ବି ମେନସନ୍ ହେଇଥିବ। ଜ୍ୟୋତି ସେ କଭର୍ ଭିତରୁ ପେପର୍ କାଢ଼ି ପଢ଼ିବାକୁ ଲାଗିବେ ଆଉ ସବୁକିଛି ଡିଟେଲ୍ସ ଜାଣିପାରିବେ ଯେ ଅଂଶ ଯେଉଁଦିନ ଚାକିରି ଜଏନ୍ କରିବେ, ସେଦିନ ହିଁ ସେ ଜୀବନକୁ କିଡ଼ନୀ ଦେବାର ଡେଟ୍ ସେଥିରେ ମେନସନ୍ ହେଇଥିବ। ଜ୍ୟୋତି ସବୁ ପଢ଼ିଲା ପରେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଆଉ ଜ୍ୟୋତି ମନେ ମନେ ଭାବୁଥିବେ ଯେ ଅଂଶ ନିଶ୍ଚୟ ଆମ ସହିତ କିଛି ଧୋକାବାଜ କାମ କରିବ, ସେ ନିଶ୍ଚୟ ମୋତେ ଠକିବ। ଯାହା କହିଛି ଅଂଶ, ସେସବୁ ସେ କେବେ ବି କରିବନି। ସବୁ ଡେଟ୍ ମେନସନ୍ କରାହେଇଛି ଏଥିରେ ଟିକନିକ୍ କରି। ଜ୍ୟୋତି ସେସବୁ ପଢ଼ିକି ଜାଣିଦେବେ। କିଛି ସମୟ ପରେ ଅଂଶ ଆସିବେ ତାଙ୍କ ରୁମ୍କୁ ଆଉ ଜ୍ୟୋତିଙ୍କୁ ଦେଖି କହିବେ, "ତମେ ଏଠି କ'ଣ କରୁଛ? ମାନେ ତମେ ମୋ ରୁମ୍ରେ ଏଠି କ'ଣ କରୁଛ?" ତାପରେ ହଠାତ୍ ଜ୍ୟୋତି ସେ ପେପରଟା ଧରିକି ଅଂଶକୁ ଦେଖେଇବେ ଆଉ କହିବେ, "ଅଂଶ, ଇଏ କ'ଣ? ଅଂଶ, ତମେ ଯେଉଁଦିନ ଚାକିରି ଜଏନ୍ କରିବ, ସେଦିନ ତମେ ସାନବାବୁଙ୍କୁ କିଡ଼ନୀ ଦେବ? ଏମିତି କେମିତି ହେଇପାରିବ ଅଂଶ? ତମେ ଯେଉଁଦିନ ଚାକିରି ଡେଟ୍ରେ ଜଏନ୍ କରିବ, ସେଇ ଡେଟ୍ରେ କ'ଣ ତମେ ସାନବାବୁଙ୍କୁ କିଡ଼ନୀ ଦେବ ଭାବିଛ? ଏସବୁ ମିଛ କହୁଛ ନା ତମେ? ତମେ ଆମକୁ ଠକୁଛ ନା? ତମେ ଘର ଲୋକଙ୍କୁ ଠକୁଛ ନା? ମୋତେ ମିଛ କହୁଛ ନା?" ହେଲେ ଅଂଶକୁ କିଛି ବି ଫରକ ପଡ଼ିବନି। ଅଂଶ ମନେ ମନେ ହସିବେ ଆଉ ଜ୍ୟୋତିକୁ କହିବେ, "ଗୋଟେ କଥା କୁହ, ମୂଷା ଆଉ ବିଲେଇର ଖେଳରେ ଯଦି ମୂଷା ଆଘାତ ପାଇବ ଆଉ ବିଲେଇ କିଛି ତାକୁ ସାହାଯ୍ୟ କରିପାରିବନି, ଏଥିରେ ବିଲେଇର କ'ଣ ଦୋଷ ଅଛି? ତମେ ଏଥିରୁ ହିଁ ବୁଝିଯାଅ।" ତାପରେ ଜ୍ୟୋତି ଅଂଶର ସବୁ କଥା ବୁଝିପାରିବେ ଆଉ ଅଂଶକୁ କିଛି କହିବେନି। କିଛି ସମୟ ପରେ ପୁଣି ଆଉ ଥରେ ଅଂଶ କହିବେ ଯେ, "ଜ୍ୟୋତି, ତମେ ଯଦି ମାନସୀର ରାଗ ମୋ ଉପରେ ସାରୁଛ ବୋକାମି ଭାବିକି, ତାହେଲେ ଏସବୁ କାମ ବନ୍ଦ କର। ମୋତେ ଏତେ ବୋକା ବୋଲି ଭାବନ, ତମେ ବୋକାମି କାମ ବନ୍ଦ କର।" ତାପରେ କିଛି ସମୟ ପରେ ପୁଣି ଆଉ ଥରେ ଅଂଶ କହିବେ ଯେ, "ଆଉ ସେ ଜୀବନ କଥା ତ ଛାଡ଼, ମୁଁ ତାକୁ ଛଟପଟ କରିକି ମାରିବି।" ତେବେ ଫ୍ରେଣ୍ଡସ୍, ସତରେ କ'ଣ ଅଂଶ ଜୀବନକୁ କିଡ଼ନୀ ଦେବେନି କି, ନା ସେ କିଡ଼ନୀ ଦେବାର ନାଟକ କରୁଥିବେ ଜ୍ୟୋତିଙ୍କ ଆଗରେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଏମିତି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।